ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଛୋଟ କ୍ଲିପ୍କୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ବେଙ୍ଗଲୋର ଟୁ ହାମ୍ପି, ମୁଁ ତ ସୋଲୋ ରାଇଡ଼୍ରେ ଅଛି, ରୋଡ଼ ଟ୍ରିପ୍ରେ ଅଛି। ତ ଯାଉଥିଲି ମତଲବ ହାମ୍ପି ମୁଁ, ଯାହାକି ଏଇ ଟାଇମ୍ରେ ମାନେ ଯେଉଁ କୁହନ୍ତିନି ଆଗକୁ ଆସୁଛି ବୈଶାଖ ମାସ ଖରା, ଓଡ଼ିଶାରେ ମତଲବ ବର୍ତ୍ତମାନ ଓଡ଼ିଶାରେ ଗଛପତ୍ର ଶୁଖିକି ମାନେ ପତ୍ର ଝଡ଼ା ଦିଏ। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଧାନ ଚାଷ ହେଇଛି ଭାଇ। ବର୍ତ୍ତମାନ ପାଇଁ ଏପ୍ରିଲ ମାସରେ ଗାଁରେ ମାନେ ବିଲବାଡ଼ିରେ ଯେଉଁ ମାନେ ଆମ ଓଡ଼ିଶାରେ ଗଛର ପତ୍ର ଝଡ଼ା ଦିଏ, ପତ୍ର ଶୁଖିଯାଏ। ଦେଖନ୍ତୁ ବର୍ତ୍ତମାନ ପାଇଁ ମାନେ ଧାନ ଚାଷ ହେଇଛି। ଧାନ ହେଉଛି ଆମର ଏଠି ଯେଉଁ ଥୋଡ଼ ଅଲମୋଷ୍ଟ ବାହାରି ଗଲାଣି, ବହୁତ ଜାଗାରେ ବାହାରି ଯାଇଛି, ବହୁତ ଜାଗାରେ ବାହାରିନି, କିଛି ଏଇଭଳି ଟାଇପ୍ର ଅଛି ଭାଇ। ମାନେ ବେଙ୍ଗଲୋର ରହିକି ଦେଖନ୍ତୁ ଧାନ ଚାଷ ମୁଁ ଦେଖିଲି, ଦେଖନ୍ତୁ ଥୋଡ଼ ହେଇଛି, ଯାହା କିଛି ଏଇଭଳି ଟାଇପ୍ର ଅଛି, ପୁରା ନଜର ଆସୁଥିବ। ଏଇ ଦେଖନ୍ତୁ ଏଇ ଯେଉଁ ପାହାଡ଼ ଅଛି, ହାଇ ଯେଉଁ ଆଗରେ ନଜର ଆସୁଥିବ ସେ ଯେଉଁ ପାହାଡ଼, ସେଇ ପାହାଡ଼କୁ ଯିବା। ଯାହାକି ମୁଁ ଆସିଥିଲି ଆମର ଯେଉଁ ହନୁମାନଙ୍କର ବାର୍ଥ ପ୍ଲେସ୍, ଯେଉଁଠି ହନୁମାନ ଜନ୍ମ ନେଇଥିଲେ, ସେଇ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଯଦି ଦେଖିନାହାନ୍ତି କାହିଁକି ଆଇଡ଼ିରେ ଭିଡ଼ିଓ ଅଛି, ଦେଖିନେବେ, ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତ ଯାଉ ଯାଉ ଏଇ ଜାଗାରେ ଭାବିଲି ଏଇ ଯେଉଁ ପ୍ଲେସ୍ଟା ଅଛି ଆପଣମାନଙ୍କୁ ଦେଖିବା ପାଇଁ, ଏଇ ଯେଉଁ ପ୍ଲେସ୍ରେ ଯାହାକି ବହୁତ ବଢ଼ିଆ ଲାଗିଲା। ମାନେ ବେଙ୍ଗଲୋର ରହିକି ଓଡ଼ିଶାର ମଜା ମୁଁ ନେଇଗଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ଭାଇକି ସପୋର୍ଟ କରିବେ। ଯଦି ଆଇଡ଼ିଆ ଆପଣ ଯୋଡ଼ି ହେଇନାହାନ୍ତି ଯୋଡ଼ି ହେଇଯାଆନ୍ତୁ ଏମିତି ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁ ବଜରଙ୍ଗ ହନୁମାନଙ୍କର ବାର୍ଥ ପ୍ଲେସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ରାସ୍ତା କିଛି ଏଇଭଳି ଟାଇପ୍ର ଅଛି, ଯାହାକି ଆମେ ଯିବୁ ଆହୁରି ଆଗକୁ।